ସେ କେତେ ବଡ଼ ଛୁଇଁଟେ ଦେଖେଇଲୁ ଇଆଡ଼େ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପାପଲୁ ଏଠି ତାର କାମ ଚଲେଇଛି।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ସ୍କୁଲ ଟାଇମ୍ ହେଲାଣି, ତାକୁ ଛାଡ଼ି ଦେଇକି ଆସିବି। ଦେଖନ୍ତୁ କେମିତି ଯାଉଛି ସେ। ମାନେ ଏଠି ଜାଗା ଅଛି, କିନ୍ତୁ ସେ ପେଲି ପାଲିକି ଯିବ। ତାର ଗୋଟେ ପ୍ରକୃତି। ଆଉ ଚାଲନ୍ତୁ, ମୁଁ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସେ। ରିଚୁ ଯାଇକି ଆମର ଆଗରେ ଠିଆ ହେଇ ପଡ଼ିଲାଣି ଚାବି ଫାବି ଧରିକି। ତ ସାଙ୍ଗମାନେ, ପିଲାଙ୍କୁ ଛାଡ଼ି ଦେଇକି ଆସିଲି। ମୁଁ ଏବେ ଟିକେ ଚାଲିଲି ମାର୍କେଟ। ଚାଲନ୍ତୁ ଯିବା। ହାଇ ପିହୁ। ସାଙ୍ଗମାନେ, ପିହୁ ଆଜି ଭୂତୁରି ମୁଣ୍ଡି ହେଇଯାଇଛି। ପିହୁ ତା ମୁହଁ ଦେଖାଉନି। ତୋତେ ଲାଜ ଲାଗୁଛି? ଆଉ ସାଙ୍ଗମାନେ, ମୁଁ ପଳେଇଥିଲି ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା ସବୁ ନେଇକି ଆସିଛି। ଆମର ଏଠି ବନ୍ଧାକୋବି ଦେଖନ୍ତୁ। ଆକ୍ଚୁଆଲି ବନ୍ଧାକୋବି ଟିକେ ଶସ୍ତା ଥିଲା ତ ମୁଁ ସେଥିପାଇଁ ଦୁଇଟା ନେଇ ଆସିଲି। ଗୋଟାକ 15 ଟଙ୍କା କହିଲା, ଦୁଇଟାକୁ 25 ଟଙ୍କା ନେଲା।
ଆରେ, ସେ ଯୋଉ ଫାଟିଛି ସେଇଟା କହ ଟିକେ।
ହଁ, ଆଉ ଦେଖନ୍ତୁ, ଗୋଟେ ଦେଖାଉଛି, ଏଇ କୋବି ଫାଟି ଯାଇଛି ଏଇଟା। ସାଙ୍ଗମାନେ, ଏଇଭଳିଆ କୋବି ହିଁ ଆଣିବେ, କାହିଁକି ନା ଏଇ କୋବିଟା ବହୁତ ମିଠା ଲାଗେ। ଏଇଟା ଆକ୍ଚୁଆଲି ପଡ଼ିକି ଫାଟିନି କି ଚାପି ହେଇକି ଫାଟିନି, ଏଇଟା ଗଛରୁ ହିଁ ଫାଟିଛି।
ପାକଳ ହେଇକି ଫାଟିଛି।
ପାକଳ ହେଇକି, ହଁ, ପାକଳ ହେଇକି ହିଁ ଏ କୋବିଟା ଫାଟିଛି। ତେଣୁ ଏ କୋବିଟା ବଢ଼ିଆ ଲାଗେ, ପୁରା ମିଠା କୋବିଟା। ତ ଚାଲନ୍ତୁ, ଏତେ ସବୁ ପରିବା ଭିତରୁ ମୁଁ ନେବି ଗୋଟିଏ ବାଇଗଣ, ଆଉ ବାଇଗଣକୁ ପୋଡ଼ିବି। ସକାଳ ଶୀତ ଦିନ ପାଗ, ଥଣ୍ଡା ବି ପ୍ରବଳ। କ'ଣ ହେଲା? ପଖାଳ ଟିକେ ଖାଇବା। ଚାଲନ୍ତୁ, ମୁଁ ବାଇଗଣ ପୋଡ଼ିନି। ତ ଆମେ ଏବେ ବାଇଗଣଟାକୁ ଟିକେ ତତେଇ ଦେବା, ତାପରେ ଆମର ପଖାଳ ଖାଇବା। ଏପଟେ ପିହୁ ତାର ଚଲେଇଛି। ତୁ କ'ଣ କରୁଛୁ? କେଡ଼େ ପାଟି କରୁଛୁ? ହେଁ, ଚାଲନ୍ତୁ, ମୁଁ ମୋ କାମ ସାରିନିଏ, ସେ ତାର ଲାଗିଥାଉ ମାମୁଁ ସାଙ୍ଗରେ, ରୋଷେଇ କରିଦିଏ। ଆଉ ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ତରକାରୀ ହେଉଛି। କଡ଼େଇଟା ଉପରେ କେହି ଯିବେନି, କାହିଁକିନା ଆଇଁଷ କଡ଼େଇ ତ କଳା ନିଶ୍ଚୟ ହେବ। ତ ଆମର ଦେଖନ୍ତୁ, ଏପଟେ ପୁରା ଅନ୍ଧାର, ଲାଇଟ୍ କଟିଯାଇଛି, କାହିଁକିନା ସେପଟେ ଯେଉଁ ଗୋଟେ ପଣସ ଗଛ କାଟିଛନ୍ତି ନା, ପୁରା ମାନେ ଆମ ଝରକା ପଛରେ ପୁରା ଲାଗିକି ଅଛି। ଭାଗ୍ୟକୁ ଦେଖନ୍ତୁ, ଲାଇଟ୍ ପଳେଇ ଆସିଲା। ମୁଁ ପରିବା ଗୁଡ଼ା ସାଇଜରେ ଥୋଇନେବି। ଏବେ ଏ ଦୁଇ ଜଣ ଯାକର ଆସିବା ଟାଇମ୍ ହେଇଗଲାଣି, ଦେଖିବା ଆସନ୍ତୁ କ'ଣ କରିବା। ଆଉ ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ତରକାରୀ ଏଠି ଫୁଟୁଛି, ମୋର ଭାତ ବି ରେଡ଼ି ହେଇସାରିଲାଣି। ଆଉ ଏଠି ମୁଁ ପିଆଜ ଏଇଟା ଭାଜିବି, ଖାଲି ଭାଜିବି, ଆଳୁ ପକେଇବିନି। ଚାଲନ୍ତୁ, ପିଲାମାନଙ୍କ ଆସିବା ଟାଇମ୍ ହେଇଗଲାଣି। ମାନେ ବିଲେଇ ହେଠୁ ଶୁଙ୍ଘି ଶୁଙ୍ଘି ଆଇଲାଣି। ତ ପଳେଇ ଆସିଲେ ଆମର ପିଲାମାନେ। ଆଜି ଆମ ଝରକା ବନ୍ଦ। ହେଁ, ଏପଟେ ତାଙ୍କର ଗଛ ହାଣିଛନ୍ତି ନା, ଆମ ଝରକା ଉପରେ ପଡ଼ିଛି। ଦେଖନ୍ତୁ, ବିଲେଇ ପଳେଇଲା। It's right. ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଆଜି। ପାପଲୁ, ହେ ଟିକେ ଠିଆ ହଉନୁ, ଦେଖେଇବି। ନା ନା, ପପୁଲୁ। ହେ ହଁ, ତୋ ଗୋଡ଼ ଟିକର ଛୁଇଁ, ମାନେ ତୋ ଗୋଡ଼ ଟିକର ଛୁଇଁ ଭାବୁଥା। ସେ କେତେ ବଡ଼ ଛୁଇଁଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲମ୍ବା ଛୁଇଁ। ଦେଖା ଟିକେ ଭଲରେ। ଏଇ।
ମାନେ ମୁଁ ଆଜି ଠିଆ ହେଇଛି, ସେ ଯୋଉଟା କାଲି ମୋ ଦିନ ମୋ ଚକରେ ଚଢେଇ ଦଉନଥିଲା ଚକ ହେଲା, ଠିଆ ହେଇଛି, ପଛ ଆଡୁ ପୁରା ଏତେ ଫାଙ୍କା ହେଲା, ମତେ କହୁଛି ତମେ ଟିକେ ଆଗକୁ ଯାଉନ, ମୁଁ ଗାଡିଟା ନେଇକି ଯିବି।
ତୁ କେନ୍ ଯାଉଥିଲୁ?
ଏଁ?
ତୁ କେନ୍ ଯାଉଥିଲୁ?
ଗଲିନି, ଠିଆ ହେଲି। ସେଠୁ ପଛ ଆଡେ ଯୋଉ ଠିଆ ହେଇଥିଲା, ପଛ ଆଡେ ଗୋଟେ ଗାଡିଟେ ଠିଆ ହେଇଥିଲା।
ସେ କିଏ, ମତେ ଟିକେ ଦେଖେଇବୁ।
ମାନେ ଗାଡି ଇଏ କରୁଛନ୍ତି, ପଛ ଆଡେ ମୋର ଫାଙ୍କା।
ସାଙ୍ଗମାନେ, ଢେଙ୍କାନାଳରେ ଯେ ଗାଡ଼ି ଚଲେଇ ଜାଣିଛି, ସେ ସବୁ ଜାଗାରେ ଜାଣିବ, ତେଢ଼ା ମେଢ଼ା। ଦେଖନ୍ତୁ, ସେ ଛୁ ମାନେ ଛୁରୀ କି ମୋର ଦେ, ମୋ ଛୁରୀ ନଷ୍ଟ ହବ ଏଇଠି।
ଛୁରୀ।
ମୋ ଛୁଇଁ ଦେଖନ୍ତୁ କେମିତି ହଉଛି ଏଟା। ଏମିତି କଣ ହଉଛି କିରେ ତୁ? ମାନେ ସେତିକା ମାନେ ମାରିକି ଖାଇଦବନି ସମସ୍ତଙ୍କୁ।
ତ ସାଙ୍ଗମାନେ, ମୁଁ ଏଠି ପିଆଜ ଭଜା ରେଡ଼ି କରିଦେଇଛି। ହେଇ ଆସିଲାଣି ପିଆଜ ଭଜା। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ପିଆଜଟା। ଏପଟେ ଗୋଟେ ବାହାରିକି ପଳେଇ ଆଇଲାଣି। ଆଉ ପିହୁ ଆମର ଆଜି ପୁରା ବାଇଆଣି। ଇସି ପିହୁ, ପାନି ଆଣିବ, ମୁଣ୍ଡ କୁଣ୍ଡେଇବି ତୋର।
ସେ ପାଗଳ।
ଦେଖନ୍ତୁ, ଏଠି କପଡ଼ା ମାନେ ଗଦା ହେଇଛି। କପଡ଼ାକୁ ଏଭଳି କରୁଛନ୍ତି ଏମାନେ। ନିଜ କପଡ଼ା, ନିଜ ଜିନିଷ ଦାୟିତ୍ୱରେ ରଖ। ସ୍କୁଲରୁ ଆସିକି ନ ଧୋଇକି ସିଧା ବେଡ଼କୁ।
ହାଙ୍ଗର ପକେଇଛି, ଇଆଡ଼େ ଖୋଜୁଛି।
ଦେଖନ୍ତୁ, ସେ ହାଙ୍ଗରରେ ହାରମୋନିୟମ କରିକି ଏଇଟା କ'ଣ ଗିଟାର?
ଗିଟାର।
ଗିଟାର ବଜେଇଲାଣି। ହଉ, ତମେ ଖାଇବନି କି ଏଇଠି?
ଖାଇବୁ, ଖାଇବୁ। ଏ ବାହାରିଲା। ନା, ଇଏ ଦେଖୁଛୁ?
ହୁଁ, କ'ଣ ଦେଖିବି?
Mind changer.
ଦେଖଉନୁ।
Mind changer.
Mind changer.
ମାମା, ମାମା, କ'ଣ କରୁଛୁ? କ'ଣ କରୁଛୁ?
ତତେ କହିଲି ପୁଅ, ବେଡସିଟ୍ ପାରିଦେବୁ, ତକିଆ ପୁରେଇ ଦେବୁ କଭର।
ଏଇଠି ବେଡସିଟ୍ ପାରିଛି।
କଭର କାଇଁ?
ଦେଖ, ମୁଁ କେତେ ବଢ଼ିଆ ସେ ପାରିଛି।
କଭର ଆଣେ।
ମୁଁ ଦେଖନ୍ତୁ ସାଙ୍ଗମାନେ, ଏଡ଼େ ବଡ଼ ଭିଡ଼ ଲୋକରୁ ଆମେ ସେଇ କଭର ଖୋଜିବୁ। ଜଙ୍ଗଲ ଜଙ୍ଗଲ।
ସାଙ୍ଗମାନେ, ଆମ ଘରୁ ଗୋଟେ ଛେଳିଟେ ପଶିଯାଇଛି। ଫାଇନାଲି ବାବୁଲୁକୁ ମିଳିଗଲା
ଗଛ।
ତକିଆର କଭର।
ଗଛ ମିଳିଲା।
ସାହାଣୀ।
ଚାହାଣୀ, ଚାହାଣୀ ଭୁଲ, ସାହାଣୀ ଭୁଲରେ ବାହାରି ପଡ଼ିଲା।
କେଡ଼େ ବେଗି ବେଗି 4ଟା ବାଜି ଯାଉଛି।
3ଟା ବାଜିନି।
ବାଜିନି, 3ଟା ବାଜିଲାଣି।
ବାଜିବାକୁ ଆଉ 2 ମିନିଟ୍ ଅଛି।
ହଉ।
କହିଲା 3ଟା ବାଜିଲାଣି। Hi hi.
This camera on this.
Hi hi hi.
Camera on this man.
Pan the camera on this Maharani. Maharani, Maharani, Maharani.
ଦେଖନ୍ତୁ, ମୋ ଟୁଲକୁ ସେ କ'ଣ କରୁଛି। ତୁ କ'ଣ ତାକୁ ଶୁଆଇଲୁଣୁ?
ସେ ଶୋଇପଡ଼ିଥିଲା, କେତେ ଶୋଇନି, ଠିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ଏମିତି କ'ଣ ହେଉଛି ମୁଁ ଜାଣିପାରୁନି କିଛି। ତାର ରଙ୍ଗଢଙ୍ଗ। ନିଜେ ନିଜ ଉପରେ ପକେଇକି ଚିତ୍କାର କରୁଛି। ବାପୁଲୁ, ଶୁଣ ଟିକେ, ମୋ କଥା ଶୁଣ ଟିକେ। ମୁଁ ଯାଉଛି ଟିକେ ଟ୍ୟୁସନ୍ ନେଇକି।
ଆସିଲା ବେଳକୁ ମୁଁ ହିନ୍ଦୀ ଲେଖିବି।
ହେଁ?
ହିନ୍ଦୀ ଲେଖିବି।
ତୁ ତୋର ହିନ୍ଦୀ କରେ କି ଓଡ଼ିଆ କରେ କି ଯାହା କରେ, କିନ୍ତୁ ମୋ ପାଇଁ କିଛି ଗୋଟେ କରିଥିବୁ।
ହିନ୍ଦୀର ଗ୍ରାମାର ପଢ଼ିଦେବି। ହିନ୍ଦୀର ଗ୍ରାମାର।
ନାଇଁ, ତୁ ଲେଖିଥିବୁ।
ହଁ, ଲେଖିଥିବି।
ଲେଖିଥିବୁ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ।
ଆଜି ଆମ 5ଟାରେ ଆସିବା। କଣ ପାଇଁ ପଚାରୁଛି?
ତୋର କେତେଟାରେ ଅଛି କି?
ମତେ ଛାଡ଼ିଦବ, ମୁଁ ମ୍ୟାଥ୍ କରିବି।
ତ ସାଙ୍ଗମାନେ, ମୁଁ ପଳେଇଥିଲି ରିଚୁକୁ ନେଇକି ଟ୍ୟୁସନ୍। ବାପୁଲୁ ଏଠି ତାର ପଢ଼ୁଛି ବସିକି। ଆରେ, ତ ନିଦ ଲାଗିଲାଣି କିରେ? ଆଚ୍ଛା, ଶୋଇଥିଲୁ। ହଁ, ତୁ ଏଇନୁ ଉଠିକି କରୁଛୁ। ହଉ, ଚାଲ ଧୂପ ଦେଇଦେବା, ଯିବା। ତ ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ। ପାପୁଲୁ ଗୋଟେ ତାର ଅଧ୍ୟୟନ କରୁ। ସାଙ୍ଗମାନେ, ରିଚୁ ଶୋଇଥିଲା, ରିୟା ତାକୁ ଦେଖେଇଦେଲା ଫଟୋ। ତ ସେ ବର୍ତ୍ତମାନ ପଳେଇ ଆସିଲା, ତାର ଫଟୋ ପୁଟୁଳି ଖୋଲିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପାପୁଲୁର ପିଲାଦିନର ଫଟୋ। ରହ ଟିକେ, ଅନ୍ଧାର ଛାଡ଼େ।
କେତେ ଗୁଦୁ ଦେଇଥିଲି।
ଗୁଦୁଟେ ହେଇଥିଲୁ। ଏଇଟା ସେ ହେଇଥିଲା ପ୍ରାୟ 4-5 ମାସ, 5-6 ମାସର ହେଇଥିଲା ଏଇଟା। ୟା ପରେ ବାପୁଲୁ ଝଡ଼ିଗଲା। ରିଚୁର ମୁହଁକୁ ଦେଖନ୍ତୁ, ରିଚୁ କେମିତି ଦେଖାଯାଉଛି। ଆଉ ଏଇଠି ଆମର ପୁଇ।
ଏଇଟା ଆମ ସ୍କୁଲରେ ଫଙ୍କସନ୍ ଥିଲା। ଆମେ ଯେତେବେଳେ ଡିପିଏସ୍ରେ ପଢ଼ୁଥିଲୁ, କମ୍ପିଟିସନ୍ ଥିଲା, ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର କମ୍ପିଟିସନ୍ ଥିଲା।
ବାପା
ବାପା ବୋଉ ଯାଇଥିଲେ।
ବାପା ବି ଜିତିଥିଲେ।
ବାପା ଏଥିରେ ସେକେଣ୍ଡ ପ୍ରାଇଜ୍।
ସେକେଣ୍ଡ ପ୍ରାଇଜ୍ ପାଇଥିଲେ।
ଫେଭରେଟ୍ ଫ୍ରୁଟ୍ ବୋଧେ, ଫେଭରେଟ୍ ଫ୍ରୁଟ୍ ବୋଧେ କହିପାରିଲେନି।
ଏଇ ପିହୁ ପାଇଁ।
ତାର କ'ଣ?
ଏଇଠି ସାଙ୍ଗମାନେ ଦେଖନ୍ତୁ, ସାର୍ ଆମର ପୁରା ବରବେଶ ହେଇଛନ୍ତି।
ହେଇଠି ଗୋଟେ ପଛ।
ଦେଖନ୍ତୁ କେତେ ପତଳା ଥିଲେ।
ହେଇଟା ଗୋଟେ।
ଏଇଟା ପିହୁର ପିଲାଦିନ ଫଟୋ।
ତୁ ହେଇଟା।
ତ ସାଙ୍ଗମାନେ, ଫଟୋ ପୁଟୁଳା ଖୋଲିଥିଲି, ମୁଁ ଯେମିତି ବନ୍ଦ ବାନ୍ଦ କରିଦେଲି, ସବୁ ଯିଏ ଯୁଆଡ଼େ ଯାଇକି ଶୋଇପଇଲେ। ଆଉ ପିହୁ ତ ଯାଇକି ସେଠି ଶୋଇପଡ଼ିଲାଣି। ଆଉ ଏଇ ଦୁଇଟା ଆଙ୍ଗ ଆସିକି ଟୁଙ୍ଗୁରୁ ଟୁଙ୍ଗୁରୁ ମୋରି କତିରେ ହେଉଛନ୍ତି। ତ ଚାଲନ୍ତୁ, ଆଜିର ଦିନଟି ଆମର ଏଇଭଳି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବେ, ତାହେଲେ ଯାଇକି ମଜା ଆସିବ କି ନାଇଁ? ବ୍ଲଗ୍ଟିକୁ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।